ଏହି କେସ୍ ଆଇପିସିର ଧାରା 419, 420, 467, 468, 469, 471 ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଧାରା 66C ଓ 66Dରେ ପଞ୍ଜୀକୃତ ହୋଇଥିଲା ଶ୍ରୀ ଆକାଶ କୁମାର ପାଠକଙ୍କ ବିରୁଦ୍ଧରେ। ଏଫଆଇଆର୍ ମୁତାବିକ ଶ୍ରୀ ଆକାଶ କୁମାର ପାଠକ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ। ଟାଟା ମୋଟର୍ସର ଲୋଗୋ ୟୁଜ୍ କରି, fake identity card, visiting card ବ୍ୟବହାର କରି ଏବଂ ସର୍ବୋପରି ଫେକ୍ ଇମେଲ୍ ଆଇଡି ସୃଷ୍ଟି କରି ଲୋକଙ୍କୁ ଠକିଥିଲେ ଏବଂ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ପଇସା ନେଇ ମଧ୍ୟ ଠକିଥିଲେ। ଏହି କେସ୍ର ତଦନ୍ତ ସିଆଇଡି ସିବିର ସାଇବର ପୋଲିସ ଷ୍ଟେସନ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଛଅ ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ। ଯେହେତୁ ଶ୍ରୀ ଆକାଶ କୁମାର ପାଠକ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମ୍ଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ, ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ। ଏଇ ଛଅ ଜଣ ବ୍ୟକ୍ତି ଯେଉଁମାନେ କି କମ୍ପ୍ଲେଣ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ କହିଥିଲେ, ଦୁଇ ଜଣ ଶ୍ରୀ ପାଣିଗ୍ରାହୀଙ୍କର ଆକାଉଣ୍ଟସକୁ ମନି ଟ୍ରାନ୍ସଫର କରିଥିଲେ ଏବଂ ଚାରି ଜଣ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ବା ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ପଇସା ଦେଇଥିଲେ ଚାକିରି ପାଇଁ। ତଦନ୍ତରୁ ଇଏ ବି ଜଣାପଡ଼ିଛି ଯେ ଅଭିଯୁକ୍ତ ଶ୍ରୀ ଆକାଶ କୁମାର ପାଠକ ବିଭିନ୍ନ ଚାକିରି ଆଶାୟୀଙ୍କ ଠାରୁ ଭାବି ଶ୍ୱଶୁର ଏବଂ ଗୋପାଳପୁର ବିଧାୟକ ଡକ୍ଟର ପାଣିଗ୍ରାହୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମାଧ୍ୟମରେ ପଇସା ନେଇ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏପରିକି ଏଇଭଳି ଫ୍ରଡୁଲେଣ୍ଟଲି ସିଲେକ୍ଟେଡ୍ ବା ରିକ୍ରୁଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଅନଲାଇନରେ ମଧ୍ୟ ଟ୍ରେନିଂ ଆରମ୍ଭ କରିଥିଲେ। ତଦନ୍ତରୁ ଆହୁରି ବି ଜଣାପଡ଼ିଲା, ଅନେକ ଚାକିରି ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ପଇସା ଦେଇଥିଲେ, କାରଣ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଛନ୍ତି ବୋଲି ପ୍ରଚାର କରିଥିଲେ। ତେଣୁ ଚାକିରି ଆଶାରେ ବିପୁଳ ପରିମାଣରେ ପଇସା ଦେଇ ଏହି ଆଶାୟୀ ପ୍ରାର୍ଥୀମାନେ ଭୀଷଣ ଭାବରେ ଠକି ହେଇଥିଲେ। ମୁଁ ଏଇଠି ସୂଚେଇ ଦେବାକୁ ଚାହୁଁଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ, ଷ୍ଟେଟ୍ ଭିଜିଲାନ୍ସ, ଆକାଶ ପାଠକଙ୍କ ପିତା ଶ୍ରୀ ଅଭୟକାନ୍ତ ପାଠକ, ଯିଏକି Additional Principal Chief Conservator of Forest ହିସାବରେ ଓଡ଼ିଶାରେ କାର୍ଯ୍ୟରତ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ମଧ୍ୟ କେସ୍ କରିଥିଲା ଏବଂ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଶ୍ରୀ ଆକାଶ ପାଠକଙ୍କୁ ଗିରଫ କରିଥିଲା। ସିଆଇଡି ସିବି ଯେଉଁ 26 ନମ୍ବର କେସ୍ରେ ଶ୍ରୀ ଆକାଶ ପାଠକ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସିଆଇଡି ସିବି ଶ୍ରୀ ଆକାଶ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ପ୍ରାର୍ଥନା କରିଥିଲା ଏବଂ ମାନ୍ୟବର ଅଦାଲତ ଶ୍ରୀ ଆକାଶ ପାଠକଙ୍କୁ 5 ଦିନିଆ ପୁଲିସ ରିମାଣ୍ଡ ପ୍ରଦାନ କରିଥିଲେ ଏବଂ ଗତକାଲିଠାରୁ ଶ୍ରୀ ଆକାଶ ପାଠକଙ୍କୁ ଆଣି ପଚରା ଉଚରା ଜାରି ରହିଛି। ତଦନ୍ତ ସମୟରେ ଅନେକ ସାକ୍ଷୀ ଏବଂ ବିଶେଷ କରି ଆକାଶ ପାଠକଙ୍କର ପୁନେରେ ଏବଂ ଏଇଠି ଭୁବନେଶ୍ୱରରେ ମଧ୍ୟ ପିଏ ଭଳିଆ କାମ କରୁଥିବା ଡେଭିଡ୍ ପିଟରକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତଦନ୍ତରୁ ସ୍ପଷ୍ଟ ଜଣାଯାଇଥିଲା ଯେ ଆହୁରି ଅନେକ ଚାକିରି ଆଶାୟୀ ଯୁବକ ଯୁବତୀ ଟାଟା ମୋଟର୍ସରେ ଚାକିରି ପାଇବା ପାଇଁ ଆକାଶ ପାଠକଙ୍କୁ ଏବଂ ଶ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀଙ୍କୁ ପଇସା ଦେଇ ଠକାମିର, ବିରାଟ ଠକାମିର ଶିକାର ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ବିଶେଷ କରି ଯେଉଁ ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୋଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ଏଇ ଯେଉଁ ଚାକିରି ପାଇବା ଆଶାରେ, ବିଶେଷ କରି ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Thank you.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ, ଏସବୁ ଭିତରେ 6 ଜଣ ଅଭିଯୋଗ କରିଥିଲେ, ଯେଉଁମାନେ ଟଙ୍କା ଟ୍ରାନ୍ସଫର କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ନିକଟକୁ ଏବଂ ଚାକିରି କରାଇ ଦିଆଯିବ ଟାଟା ମୋଟର୍ସରେ, ଏନେଇ ସ୍ପଷ୍ଟ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ନିହାତି ଭାବେ ସ୍ୱସ୍ତିକା, ଏଇ କଥାରୁ ଆରମ୍ଭ କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାମ୍ବାଦିକ ସମ୍ମିଳନୀ ଯାହା ସ୍ପଷ୍ଟ କରାଗଲା, ଯେଉଁ 6 ଜଣ ଚାକିରି ଆଶାୟୀ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିଥିଲେ ଏବଂ ଏହି ଆଧାରରେ ଘଟଣାର ତଦନ୍ତ ହେଲା, ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଗିରଫ ମଧ୍ୟ ହୋଇସାରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ନିବେଦନ କରାଗଲା ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ, ରାଜ୍ୟରେ ଯଦି ଟାଟା ମୋଟର୍ସରେ ଚାକିରି କରିବା ପାଇଁ ଆଉ କେହି ଆଶାୟୀ ଠକାମିର ଶିକାର ହୋଇଛନ୍ତି, ତେବେ ସେମାନେ କ୍ରାଇମବ୍ରାଞ୍ଚ ପାଖକୁ ଆସନ୍ତୁ ଏବଂ ଅଭିଯୋଗ ଦାଖଲ କରନ୍ତୁ। ଅର୍ଥାତ୍ ଏହି ପୁରା ଠକେଇ ଘଟଣାରେ ଆଉ କେଉଁ କେଉଁମାନେ ଠକାମିର ଶିକାର ହୋଇଛନ୍ତି, ସାମ୍ନାକୁ ଆସିପାରିନାହାନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏକାଧିକ ଅଭିଯୋଗ ଖୋଜୁଛି। ଏବଂ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରାଗଲା କି ଫେକ୍ ଆଇଡି ଜରିଆରେ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରାଇଦେବ କହି ଟଙ୍କା ଠକୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଚାକିରି ଆଶାୟୀ ଥିଲେ ସେମାନଙ୍କର ବିଶ୍ୱାସ ମଧ୍ୟ ଏଇଥିପାଇଁ ହେଉଥିଲା, କାହିଁକିନା ସେମାନେ ଗୋଟିଏ ମିଛ ଟ୍ରେନିଂ ପ୍ରୋଗ୍ରାମର ମଧ୍ୟ ବ୍ୟବସ୍ଥା କରାଇଥିଲେ। ଏବଂ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ସହିତ ଯେଉଁ ଯୋଡ଼ା ଯାଉଥିଲା ପ୍ରଦୀପ ପାଣିଗ୍ରାହୀଙ୍କ କଥା, ତେବେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏ ଘଟଣା ସହିତ ଏଇଭଳି ଲିଙ୍କ ଅଛନ୍ତି, କାହିଁକିନା ତାଙ୍କର ଯେଉଁ ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରିଛନ୍ତି ଏବଂ ସେ ଚାକିରି କରାଇଦେବେ କହି କିଛି ଆଶାୟୀ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଟଙ୍କା ଦେଇଥିଲେ। ଆଉ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଥିଲା ଏବଂ ଆଉ କିଛି ଟଙ୍କା ସେ କୌଣସି ରିଲେଟିଭ୍ ଥ୍ରୁରେ ମଧ୍ୟ ଆଣିଥିଲେ। ଅର୍ଥାତ୍ ଚାକିରି ଆଶାୟୀ ଜଣେ ନିର୍ବାଚିତ ବିଧାୟକ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଚାକିରି ପାଇଁ ଟଙ୍କା ପଠାଇବା, ଇଏ ଗୋଟେ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ। ଏବଂ ଯାହାର ପ୍ରମାଣ ପାଇବା ପରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗିରଫ ହୋଇଛନ୍ତି, ଆକାଶ ପାଠକ ମଧ୍ୟ ଗିରଫ ହୋଇଛନ୍ତି ଏବଂ ରିମାଣ୍ଡ ଅବଧି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏହି ରିମାଣ୍ଡ ଅବଧି ସମୟରେ ଆକାଶ ପାଠକ ଯାହା କିଛି ସୂଚନା ଦେଇଛନ୍ତି, ସେଥିରୁ ମଧ୍ୟ ସ୍ପଷ୍ଟ ହେଉଛି କି କେବଳ ସିଏ ଠକୁ ନଥିଲେ, ସିଏ ଯାହାର ଜ୍ୱାଇଁ ହେବାକୁ ଯାଉଥିଲେ ପ୍ରଦୀପ ପାଣିଗ୍ରାହୀ ଅର୍ଥାତ୍ ବିଧାୟକ, ସେ ମଧ୍ୟ ଆଶାୟୀଙ୍କ ଠାରୁ ଟଙ୍କା ଠକୁଥିଲେ। ଏବଂ ଯେଉଁ 6 ଜଣ ଅଭିଯୋଗ କରିଛନ୍ତି, ତାଙ୍କ ଭିତରୁ 4 ଜଣ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପକାଇଛନ୍ତି, ଯାହାକି ଗୋଟେ ସବୁଠୁ ବଡ଼ ପ୍ରମାଣ କି ଆକାଶ ପାଠକଙ୍କ ଠକେଇ ଘଟଣାରେ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଭଳି ସମ୍ପୃକ୍ତି ଥିଲେ। ଏବଂ ବର୍ତ୍ତମାନ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚ ଘୋଷଣା କଲା, ରାଜ୍ୟରେ ଯଦି ଟାଟା ମୋଟର୍ସରେ ଚାକିରି କରିଦେବାକୁ କହି ଆପଣଙ୍କଠୁ କିଏ ଟଙ୍କା ଠକି ନେଇଛି, ତେବେ ଆପଣ କ୍ରାଇମବ୍ରାଞ୍ଚକୁ ଆସନ୍ତୁ, ଅଭିଯୋଗ କରନ୍ତୁ। ତେଣୁ ଯଦି ଅଭିଯୋଗର ଫର୍ଦ୍ଦ ବଢ଼େ କିମ୍ବା ଅଭିଯୋଗର ସଂଖ୍ୟା ବଢ଼େ, ହୋଇପାରେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଆହୁରି କେତେ ଲୋକଙ୍କଠାରୁ ଠକିଥିଲେ ଏବଂ କେଉଁମାନେ ସାମ୍ନାକୁ ଆସିପାରିନାହାନ୍ତି, ସେସବୁ ଅଭିଯୋଗ ସାମ୍ନାକୁ ଆସିବ। ଏବଂ ଅଭିଯୋଗର ସଂଖ୍ୟା ଯେତେ ବଢ଼ିବ, ସେହି ଅନୁଯାୟୀ କେତେ କୋଟି ଟଙ୍କା ଠକିଥିଲେ ଏବଂ କେଉଁ କେଉଁ ଲୋକଙ୍କଠାରୁ ଠକିଥିଲେ ଏବଂ ସେମାନେ କିଭଳି ସାଂଘାତିକ ଅପରାଧ କରୁଥିଲେ, ଷଡ଼ଯନ୍ତ୍ର କରୁଥିଲେ, ଏସବୁ କିଛି ସାମ୍ନାକୁ ଆସିପାରିବ। ଏହା ବାଦ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ଏ ଦୁଇ ଜଣ କେବଳ ଏଇ ଯେଉଁ ଠକେଇ ଘଟଣା ନାହାନ୍ତି, ବରଂ ଏମାନଙ୍କ ସହିତ ଆହୁରି କିଛି ସହଯୋଗୀ ମଧ୍ୟ ଅଛନ୍ତି। ତେବେ ସେ ସହଯୋଗୀମାନେ କିଏ କିଏ, ଏ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ଏଥିପାଇଁ ଦେଲେନି, କାହିଁକିନା ତଦନ୍ତ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇପାରେ। ତେଣୁ ଆମେ କହିପାରିବା ଯେ ଠକେଇର ମୂଳ, ଯେଉଁ ଠକେଇର ମୂଳ ମଞ୍ଜି କହିପାରିବା, ଆକାଶ ପାଠକ କୁହନ୍ତୁ ବା ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ଯଥେଷ୍ଟ ପ୍ରମାଣ ରହିଛି, ଯେଉଁ କଥା ଆମେ ଆଗରୁ କହୁଥିଲେ। ଏବଂ ଆକାଶ ପାଠକ ମଧ୍ୟ ଗଣମାଧ୍ୟମରେ କିଭଳି କହୁଛନ୍ତି କି ମୋ ପାଖରେ ସବୁ ପ୍ରମାଣ ଅଛି, ସମୟ ଆସିଲେ ମୁଁ ଦେଖେଇବି, ମୁଁ କହିବି। ହେଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ମାମଲା କରାଯାଇଛି, ସେଇ ମାମଲାରେ କ'ଣ କ'ଣ ଠକେଇ ହେଉଥିଲା ଏବଂ ଏଇ ଠକେଇ ନେଇ ତାଙ୍କୁ ଯେଉଁ ଗିରଫ କରାଯାଇଛି, ଯଥେଷ୍ଟ ତଥ୍ୟ ପ୍ରମାଣ ଆଧାରରେ ଗିରଫ କରାଯାଇଛି। ଏବଂ ଆଜି ମଧ୍ୟ ଗୋଟିଏ କଥା ସ୍ପଷ୍ଟ ହେଲା କି 6 ଜଣ ଏତଲା ମଧ୍ୟ କରିଛନ୍ତି କି ସେମାନେ ଠକାମିର ଶିକାର ହୋଇଛନ୍ତି ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ପ୍ରମାଣ ମଧ୍ୟ ଦେଇଛନ୍ତି କି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଟଙ୍କା ପଠାଇଛନ୍ତି। ତେଣୁ 6 ଜଣ ଆଶାୟୀ ଯେତେବେଳେ କ୍ରାଇମବ୍ରାଞ୍ଚ ପାଖକୁ ଆସି ଅଭିଯୋଗ କରିଛନ୍ତି, ସେମାନଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଯେଉଁ 2 ଜଣ ଗିରଫ ହୋଇଛନ୍ତି, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ, ପରବର୍ତ୍ତୀ ସମୟରେ ଯଦି ଅଭିଯୋଗ ଆହୁରି ବଢ଼ୁଛି, ଆହୁରି ଏକାଧିକ ଲୋକ ଆସୁଛନ୍ତି, ତା ମାନେ କେତେ ବର୍ଷ ଧରି ସେମାନେ ଏହି ର୍ୟାକେଟ୍ ଚଳାଇଥିଲେ, ତାହା ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ନିର୍ବାଚିତ ବିଧାୟକ, ଆମେ କହିପାରିବା କି ସେ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ତାପରେ ବି ଗୋଟେ ଚାକିରି ଠକେଇ ମାନେ ଫ୍ରଡ୍ ସଂସ୍ଥାରେ ଯଦି ତାଙ୍କର ଏଭଳି ଇନଭଲଭମେଣ୍ଟ ରହୁଛି, ତେବେ ଜଣେ ବିଧାୟକଙ୍କ ଆକାଉଣ୍ଟକୁ ଚାକିରି ପାଇଁ ଟଙ୍କା ଯାଉଛି ଏବଂ ତାପରେ ବି ସେ ସ୍ୱୀକାର କରୁନାହାନ୍ତି କି ମୁଁ ଏଭଳି କାମ କରୁଛି, ତେଣୁ ବିଧାୟକଙ୍କ ସହିତ ବିଧାୟକଙ୍କର ଆଉ କିଛି ସହଯୋଗୀ ମଧ୍ୟ ଥିବେ। ଏବଂ ଯେଉଁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ କ୍ରାଇମବ୍ରାଞ୍ଚ ଏଡିଜି କି କିଛି ଚାରିଜଣ ଆଶାୟୀ ଟଙ୍କା ଦେଇଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ସହଯୋଗୀଙ୍କ ଦ୍ୱାରା ଦେଇଛନ୍ତି। ତେବେ ଏ ସହଯୋଗୀ କିଏ? ବିଧାୟକଙ୍କର କୌଣସି ଅତି ନିକଟତମ ଲୋକ କି? ଏସବୁ ବିଷୟରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତେବେ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଯେଉଁ ରିମାଣ୍ଡ ମଗାଯାଇଛି ଆକାଶ ପାଠକଙ୍କୁ ମୁଖ୍ୟ କରି ପଚରାଉଚରା କରାଯିବର, ସେ ରିମାଣ୍ଡ ଅବଧି ସମୟରେ ଆଶା କରାଯାଉଛି କି ଆକାଶ ପାଠକ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବେ ଏବଂ ଏହି ତଥ୍ୟ ଆଧାରରେ କିଛି ଏଭଳି ଲୋକଙ୍କ ନାଁ ସାମ୍ନାକୁ ଆସିବ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ହେଲେ ଏ ପର୍ଯ୍ୟନ୍ତ ସେମାନେ ପରଦା ଆଢୁଆଳରେ ଅଛନ୍ତି।